ଇସ୍ରାଏଲ ମିସାଇଲ ବର୍ଷା କଲା ଇରାନ। ଇସ୍ରାଏଲ ଏୟାର ବେସ୍, ଗୁଇନ୍ଦା ସଂସ୍ଥା ମୋସାଦର ହେଡକ୍ୱାର୍ଟରକୁ ଟାର୍ଗେଟ କରି 180ରୁ ଅଧିକ ମିସାଇଲ ମାଡ଼ କରିଛି ଇରାନ, ଯାହା ଏକ ଭୟଙ୍କର ଯୁଦ୍ଧ ଆଡ଼କୁ ସଂକେତ ଦେଉଛି। ଇରାନର ଅଧିକାଂଶ ମିସାଇଲକୁ ଇସ୍ରାଏଲ ଏବଂ ଆମେରିକା ସେନା ମଝି ଆକାଶରେ ନଷ୍ଟ କରିଦେଇଥିଲେ ବି ଏହାର ଗଭୀର ପ୍ରଭାବ ଦେଖିବାକୁ ମିଳିଛି। ଗର୍ଜିଛି ଇସ୍ରାଏଲ, କହିଛି ମିସାଇଲ ମାଡ଼ କରି ଭୟଙ୍କର ଭୁଲ କରିଛି ଇରାନ, ଆଉ ଖୁବ୍ ଶୀଘ୍ର ଏହାର ପରିଣାମ ଭୋଗିବ। ସେପଟେ ଆମେରିକା ବି ଦେଇଛି କଡ଼ା ଚେତାବନୀ, ନିଜ ନାଗରିକଙ୍କ ପାଇଁ ଭାରତର ଆଡଭାଇଜରୀ ଜାରି। ବର୍ତ୍ତମାନ ସମୟରେ ଇସ୍ରାଏଲ ଏବଂ ଇରାନ ନ ଯିବାକୁ ପରାମର୍ଶ ଦେଇଛି ଭାରତ।
ଇସ୍ରାଏଲ ଆକାଶରେ ଇରାନର ଏହି ମିସାଇଲ ଏକ ଭୟଙ୍କର ଯୁଦ୍ଧର ସଂକେତ ଦେଉଛି। ମଙ୍ଗଳବାର ରାତିରେ ଇସ୍ରାଏଲ ଉପରେ ଏମିତି ଅତର୍କିତ ଆକ୍ରମଣ କରିଥିଲା ଇରାନ। ପ୍ରାୟ 2500 କିଲୋମିଟର ଦୂରରୁ ଇରାନରୁ ଏସବୁ ମିସାଇଲ ଛଡ଼ାଯାଇଥିଲା। କେହି ଭାବିନଥିଲେ ଏକାଥରକେ ଏତେ ସଂଖ୍ୟାରେ ମିସାଇଲ ଆକ୍ରମଣ କରିଦେବ ଇରାନ। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ 188ଟି ମିସାଇଲ ଓ ରକେଟ ମାଡ଼ କରିଥିଲା ଇରାନ। ମଝି ରାତିରେ ଏମିତି ଶହ ଶହ ମିସାଇଲ ଦେଖି ଆତଙ୍କିତ ହୋଇପଡ଼ିଥିଲେ ଇସ୍ରାଏଲବାସୀ। ଟାର୍ଗେଟରେ ଥିଲା ଇସ୍ରାଏଲର ଏୟାରବେସ୍, ଗୁଇନ୍ଦା ସଂସ୍ଥା ମୋସାଦର ମୁଖ୍ୟାଳୟ ଓ ଅନ୍ୟ ସାମରିକ ପ୍ରତିଷ୍ଠାନ। କିନ୍ତୁ ଇସ୍ରାଏଲ ଗୋଟିକ ପରେ ଗୋଟିଏ ମିସାଇଲକୁ ଆକାଶରେ ହିଁ ଖସାଇ ଦେଇଥିଲା। କୁହାଯାଉଛି 90% ମିସାଇଲକୁ ଆକାଶରେ ହିଁ ନଷ୍ଟ କରିଦେବାରେ ସକ୍ଷମ ହୋଇଥିଲା ଇସ୍ରାଏଲର ଆଇରନ୍ ଡୋମ୍ ସିଷ୍ଟମ। ସୁରକ୍ଷା କବଚ ଭଳି ଠିଆ ହୋଇଥିଲା ଆଇରନ୍ ଡୋମ୍, ଆଉ ବଞ୍ଚି ଯାଇଥିଲେ ଇସ୍ରାଏଲବାସୀ। ଇସ୍ରାଏଲ ଆକାଶରେ ଯେତେବେଳେ ଇରାନର ମିସାଇଲ ଗର୍ଜନ କରି ଖସୁଥିଲା, ସେତେବେଳେ ଲୋକେ ଖୋଜିଥିଲେ ନିରାପଦ ସ୍ଥାନ। କାରଣ ଯଦି ଆକାଶରେ ସେହି ମିସାଇଲକୁ ନଷ୍ଟ କରାଯାଇପାରିବ ନାହିଁ, ତେବେ ତାହା ସିଧା ସେମାନଙ୍କ ଉପରେ ପଡ଼ିବ। କିନ୍ତୁ ବୋଧହୁଏ ଇସ୍ରାଏଲ ବହୁ ପୂର୍ବରୁ ଜାଣିଥିଲା ଏମିତି ପରିସ୍ଥିତି ଆସିପାରେ, କୌଣସି ସମୟରେ ଆକ୍ରମଣ ହୋଇପାରେ। ସେଥିପାଇଁ ଚାରିଆଡ଼େ ବଙ୍କର ତିଆରି ହୋଇଛି ଏବଂ ଲୋକେ ଜୀବନ ବଞ୍ଚାଇବା ପାଇଁ ସେହି ବଙ୍କର ଆଡ଼କୁ ଦୌଡ଼ୁଥିଲେ।
ଇସ୍ରାଏଲ ଇରାନ ଯୁଦ୍ଧ ଏବେ ଭୟଙ୍କର ମୋଡ଼ ନେଉଛି, କାରଣ ବିଶ୍ୱର ବଡ଼ ଶକ୍ତିମାନେ ଏହି ଯୁଦ୍ଧରେ ସାମିଲ ହେବାର ଆଶଙ୍କା କରାଯାଉଛି। ବିଶେଷ କରି ଇରାନର ମିସାଇଲ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ପୁରା ସ୍ଥିତି ବଦଳି ଯାଇଛି। ଏହା ସହ ଇରାନ ଏବେ ସାଂଘାତିକ ଧମକ ଦେଇଛି।
ଏତେ ସଂଖ୍ୟାରେ ମିସାଇଲ ରକେଟ ଆକ୍ରମଣ ପରେ ଏବେ ଇସ୍ରାଏଲ ଉପରେ ସମସ୍ତଙ୍କ ନଜର। ଆଉ ଇରାନ ବି ଜାଣିଛି ଏହାର ପରିଣାମ କ'ଣ ହୋଇପାରେ। ତେବେ ଇସ୍ରାଏଲକୁ ସାବଧାନ କରି ଇରାନର ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଧମକ ଦେଇଛନ୍ତି, ଯଦି ଇସ୍ରାଏଲ ଇରାନ ଉପରେ ପାଲଟା ଆକ୍ରମଣ କରେ, ତେବେ ଇସ୍ରାଏଲର ସାରା ଦେଶରେ ଥିବା ବିଭିନ୍ନ ଭିତ୍ତିଭୂମି ଓ ପ୍ରତିଷ୍ଠାନ ଉପରେ ଆକ୍ରମଣ କରାଯିବ। ଆହୁରି ଅଧିକ ସଂଖ୍ୟାରେ ମିସାଇଲ ଓ ରକେଟ ସହ ଭୟଙ୍କର ଆକ୍ରମଣ କରାଯିବ। ସେପଟେ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଖାମିନେଇ କହିଛନ୍ତି, ସବୁ ମୂଳରେ ଆମେରିକା ଓ ୟୁରୋପର କିଛି ଦେଶ। ସେମାନେ ପଶ୍ଚିମ ଏସିଆରେ ହସ୍ତକ୍ଷେପ କରିବା ବନ୍ଦ କରିଦେଲେ ଏସବୁ ସମସ୍ୟାର ସମାଧାନ ହୋଇଯିବ।
ମଧ୍ୟପ୍ରାଚ୍ୟରେ ରହିଛି ଆମେରିକାର ଅନେକ ଏୟାରବେସ୍। ଏହା ସହିତ ମଧ୍ୟପ୍ରାଚ୍ୟରେ 43,000ରୁ ଅଧିକ ଆମେରିକୀୟ ସୈନ୍ୟ ମୁତୟନ ଅଛନ୍ତି। ତା ସହିତ ଡଜନରୁ ଅଧିକ ଏୟାରକ୍ରାଫ୍ଟ କ୍ୟାରିୟର ମୁତୟନ ଅଛି, ଯାହା ଯୁଦ୍ଧକୁ ଆହୁରି ଭୟଙ୍କର ଆଡ଼କୁ ନେଇପାରେ।
ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଇରାନର ମିସାଇଲ ଆକ୍ରମଣକୁ ପରାହତ କରାଯାଇଛି ଏବଂ ଏହା ସେତେ ପ୍ରଭାବଶାଳୀ ନଥିଲା। ଏହା ପ୍ରମାଣ କରୁଛି ଯେ ଇସ୍ରାଏଲ ମିଲିଟାରୀ ଓ ଆମେରିକାର ମିଲିଟାରୀ କ୍ଷମତା କେତେ। ସେ କହିଛନ୍ତି, ହଠାତ୍ ଇରାନ ତରଫରୁ 180ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ଛଡ଼ାଯାଇଥିଲା। ତେବେ ଭୂମଧ୍ୟ ସାଗରରେ ଥିବା ଆମେରିକା ନୌସେନାର ଯୁଦ୍ଧ ଜାହାଜ ଅନେକ ମିସାଇଲକୁ ଆକାଶରେ ହିଁ ନଷ୍ଟ କରିଦେଇଥିଲା। ବାଇଡେନ ଆହୁରି କହିଛନ୍ତି ଯେ ଆମେରିକା ସମ୍ପୂର୍ଣ୍ଣ ଭାବେ ଇସ୍ରାଏଲ ସମର୍ଥନରେ ରହିଛି।
Also, it's also a testament to intensive planning between the United States and Israel to anticipate and defend against the brazen attack we expected. Make no mistake, the United States is fully, fully, fully supportive of Israel.
ସେପଟେ ଇସ୍ରାଏଲର ରାଜଧାନୀ ତେଲ ଅଭିଭରୁ ଏହି ଭିଜୁଆଲ ଆସିଛି। ଇରାନର ମିସାଇଲ ଆକ୍ରମଣ ସମୟରେ ତେଲ ଅଭିଭରେ ଥିବା ଭାରତୀୟମାନେ ବଙ୍କର ଭିତରେ ଆଶ୍ରୟ ନେଇଛନ୍ତି। ଭାରତ ସରକାର ଇସ୍ରାଏଲରେ ରହୁଥିବା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ସତର୍କତା ଜାରି କରିଛନ୍ତି। ସତର୍କ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। କୌଣସି ଜରୁରୀ କାମ ନଥିଲେ ଏବେ ଇସ୍ରାଏଲ ଓ ଇରାନ ନ ଯିବାକୁ ଭାରତୀୟଙ୍କୁ ପରାମର୍ଶ ଦେଇଛନ୍ତି ସରକାର। କୌଣସି ଜରୁରୀ ପରିସ୍ଥିତି ଥିଲେ ଭାରତୀୟ ଦୂତାବାସ ସହ ଯୋଗାଯୋଗ କରିବାକୁ ମଧ୍ୟ କୁହାଯାଇଛି।
The safety room. I am Soma Ravi from Telangana, living in Tel Aviv.
Bureau report, News 18 Odia.
Iran ଦୁଃସାହସିକ।